ଚର୍ଚ୍ଚାରେ ବାଗଚୀଙ୍କ ବଦାନ୍ୟତା। ରାଜ୍ୟର କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଲେ 2.5 କୋଟି ଟଙ୍କା। ପତ୍ନୀଙ୍କ ସହ ଲୋକସେବା ଭବନକୁ ଯାଇ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ସେ ଏକ ଚେକ୍ ପ୍ରଦାନ କରିବା ସହ ଭାବପୂର୍ଣ୍ଣ ଟ୍ୱିଟ୍ ବି କରିଛନ୍ତି। ଏଥିରେ ସେ ନିଜର ଜନ୍ମମାଟି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ସ୍ମୃତିଚାରଣ କରିଛନ୍ତି। ନିଜର ପିଲାଦିନ କଥାକୁ ମନେ ପକାଇବା ସହ ଏକ ପରିତ୍ୟକ୍ତ ଘରର ଫଟୋ ପୋଷ୍ଟ କରିଛନ୍ତି ସୁବ୍ରତ। ଏଥିରେ ସେ ଲେଖିଛନ୍ତି, ସେହି ଘର ହେଉଛି ସରକାରୀ ଘର, ଯେଉଁଥିରେ ସେ ଜନ୍ମ ହୋଇଥିଲେ। ପାଟଣାଗଡ଼ରେ ପତ୍ନୀ ସୁସ୍ମିତା ବାଗଚୀ ମଧ୍ୟ ସ୍କୁଲ ଜୀବନ ଆରମ୍ଭ କରିଥିବା କଥା ଦର୍ଶାଇଛନ୍ତି ସୁବ୍ରତ। ଶେଷରେ ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଥିବା ଏହି ରାଶି ବଲାଙ୍ଗୀର ଜିଲ୍ଲା ପାଇଁ କରୋନା ରିଲିଫ ଭାବେ ବ୍ୟବହାର କରାଯିବ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।